ଅଷ୍ଟ୍ରେଲିଆରୁ ଆସୁଛି ଝିଅ, ମା ପାଇଁ ଦେଇଛି ମେଲ୍। ବିଦେଶରୁ ବଡ଼ଦାଣ୍ଡ ଭିକ ଓ ଭଲ ପାଇବାର କାହାଣୀ। ଅସହାୟତାର ଆଖି, ନୁଖୁରା ମୁଣ୍ଡ, ଭାତ ବିନା ଭିତରକୁ ପଶିଯାଇଥିବା ଫୁଙ୍ଗୁଳା ପେଟ ଉପରେ ଦାନରେ ମିଳିଥିବା ଢିଲା ଜାମା ଓ ଅପପୁଷ୍ଟିର ଇସାରା ଦେଉଥିବା ଅଭାବୀ ଚାହାଣୀ ଆଜିର ନୁହେଁ, ଆଜିକୁ ଠିକ୍ 15 ବର୍ଷ ତଳର। ୟା ଭିତରେ 2 ଦଶନ୍ଧି ବିତିବାକୁ ବସିଲାଣି। ଝିଅ ବଡ଼ ହେଲାଣି, ବଡ଼ଦାଣ୍ଡରୁ ଯାଇ ବିଦେଶରେ ବଢ଼ିଲାଣି। ଦୁନିଆ କ'ଣ ଜାଣିଲାଣି, ସହରୀ ସଭ୍ୟତା ଆଭିଜାତ୍ୟର ଅ ଆ ଶିଖିଲାଣି। ହେଲେ ଯେବେ ସ୍ୱାର୍ଥର ସହରରେ ସବୁକିଛି ମିଛ ଲାଗେ, ସେବେ ଭାରି ମନେ ପଡ଼େ ଜଣେ। ଆଖି ଖୋଜେ ସେଇ ଦେବୀକୁ ଯିଏ ତାକୁ ଏ ଦୁନିଆକୁ ଆଣିଥିଲା। ମନ ଖୋଜେ ମାଆକୁ ଯିଏ ତାକୁ ଜନ୍ମ ଦେଇ ଏଇ ଜଗାଦାଣ୍ଡରେ ପାଳିଥିଲା। କିନ୍ତୁ ସବୁ ଖୋଜାପଣ ଖପରା କାତିର ପାଣି ଖେଳ ପରି ଡେଇଁ ଡେଇଁ ପଳାଏ। ସୁଦୂର ଅଷ୍ଟ୍ରେଲିଆରୁ ଓଡ଼ିଶାକୁ ଆଖି ପାଏନି। ଆଖିରେ ଅପେକ୍ଷାର ଅଶ୍ରୁ ପାଲଟିଯାଏ। ମା ପାଇଁ ଝିଅ ଆଖିରୁ ଲୁହ ଝରୁଥାଏ। 15 ବର୍ଷ ତଳେ ପୁରୀ ସିଂହଦ୍ୱାର ସାମ୍ନାରୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରେ 3 ବର୍ଷର କଅଁଳା କୁନି ଝିଅକୁ। ବାସନ୍ତୀ ନାମ୍ନୀ ଜଣେ କୁଷ୍ଠରୋଗୀ ତା 3 ବର୍ଷର ଝିଅ ମମତା ପେଟକୁ ଗଣ୍ଡେ ଦାନା ଯୋଗାଇ ଦେବାକୁ ଜଗା ଦୁଆରେ ଭିକ ମାଗୁଥିଲା। ଛୁଆ ପାଇଁ ବଡ଼ଦିଅଙ୍କ ବଡ଼ଦାଣ୍ଡରେ ଭିକାରୁଣୀ ସାଜିଥିଲା ଆଉ ଜଣେ ଚଳନ୍ତି ଭଗବାନ। 2007 ଜାନୁଆରୀ 3 ତାରିଖ ରାତିରେ ମମତାକୁ ଉଦ୍ଧାର କଲା ପୁରୀ ଚାଇଲ୍ଡ ଲାଇନ୍। ଛୁଆର ସୁନେଲି ଭବିଷ୍ୟତ ପାଇଁ ସେଦିନ ମମତାଠୁ ଦୂରେଇ ଯାଇଥିଲା ମାର ମମତା। ପରେ ମମତାକୁ କଟକ ବସୁନ୍ଧରାରେ ରଖାଗଲା। ଅଷ୍ଟ୍ରେଲିଆ ଭିକ୍ଟୋରିଆର ମିଲନିୟର ଦମ୍ପତି ଡେବ୍ରା ଫିନି ଓ ତାଙ୍କ ପତ୍ନୀ ମମତାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ବିଦେଶକୁ ନେଇ ପଳାଇଥିଲେ। ସେବେଠୁ ମମତାର ଆଖି ବିଦେଶର ଭିଡ଼ ଭିତରେ ତା ମାଆକୁ ଖୋଜୁଥିଲା, ସେଇ କୁଷ୍ଠରୋଗୀ ଭିକାରୁଣୀ ବାସନ୍ତୀକୁ। ଆଜି 15 ବର୍ଷ ପରେ ସେଦିନର ମମତା ଆଜିର ମମତା ଫେନି। ଭିକ୍ଟୋରିଆରେ ସ୍ନାତକ ପଢ଼ା ସରିବା ପରେ ମମତା ଓଡ଼ିଶା ଆସିବାକୁ ଚାହୁଁଛି, ତା ମାଆକୁ ଭେଟିବାକୁ ଚାହୁଁଛି। ମାଆକୁ ଖୋଜି ଖୋଜି ବଡ଼ଦାଣ୍ଡକୁ ଆସୁଛି ମମତା। ନିଜ ଜନ୍ମଦିନରେ ଗଲା 3 ତାରିଖରେ ପୁରୀ ଚାଇଲ୍ଡ ଲାଇନ୍କୁ ବିଦେଶରୁ ଲୁହ ବତୁରା ମେଲ୍ ପଠାଇଛି ସେ। ମାଆକୁ ଖୋଜି ଆଣିବାକୁ ଅନୁରୋଧ କରିଛି ମେଲ୍ରେ। ଝିଅ ମେଲ୍ ଦେଇଛି, ହେଲେ ମା ମିଳୁନି। 15 ବର୍ଷ ପରେ କେଉଁଠି ଥିବ ତା ମା? ଏତେ ବଡ଼ ଦୁନିଆ ଦାଣ୍ଡରେ କେଉଁଠି ପାଇବ ତାକୁ? କାଳିଆରେ ଗୋଟେ ଝିଅ ପାଇଁ ତା ମାଆକୁ ଖୋଜିଦେ। 15 ବର୍ଷ ପରେ ମା ଝିଅଙ୍କ ମିଳନର ଲୁହରେ ଭିଜିଯାଉ ତୋ ଭାବର ବଡ଼ଦାଣ୍ଡ। ରକ୍ତ ସମ୍ପର୍କର ଶ୍ରେଷ୍ଠ କାହାଣୀ ଲେଖା ହେଉ ତୋରି ସିଂହଦ୍ୱାର ସାମ୍ନାରେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।